କୋକିଶିଆଳୀର କୁକୁଡ଼ା ଖିଆ। ଗୋଟିଏ ସୁନ୍ଦର ଗାଁ ଥିଲା। ସେହି ଗାଁ ଚାରିପାଖରେ ଘନ ଜଙ୍ଗଲ, ଧାନକ୍ଷେତ ଓ ଛୋଟ ଛୋଟ ପୋଖରୀ ଥିଲା। ଗାଁ ଲୋକମାନେ ଭଲ ଭାବରେ ମିଳିମିଶି ରହୁଥିଲେ। ପ୍ରାୟ ପ୍ରତ୍ୟେକ ଘରେ କୁକୁଡ଼ା, ହଂସ ଓ ଛେଳି ପାଳୁଥିଲେ। ସେହି ଗାଁର ଶେଷ ପାଖରେ ଥିଲା ଗୋଟିଏ ବଡ଼ ବାଉଁଶ ବଣ। ସେହି ବଣରେ ରହୁଥିଲା ଗୋଟିଏ ଚତୁର କୋକିଶିଆଳି। ସେ ବହୁତ ଦ୍ରୁତ ଥିଲା। ରାତି ହେଲେ ସେ ଗାଁକୁ ଆସି କୁକୁଡ଼ା ଚୋରି କରି ନେଇଯାଉଥିଲା। ଗାଁର ଲୋକମାନେ ବହୁତ ଚିନ୍ତାରେ ପଡ଼ିଗଲେ। କାହାର ଧଳା କୁକୁଡ଼ା ନେଇଯାଉଥିଲା ତ କାହାର କଳା କୁକୁଡ଼ା ନେଇଯାଉଥିଲା। ସେହି ଗାଁରେ ଜଣେ ବୁଢ଼ୀ ମା ରହୁଥିଲେ। ସମସ୍ତେ ତାଙ୍କୁ ବୁଢ଼ୀ ମା ଆଈ ବୋଲି ଡାକୁଥିଲେ। ତାଙ୍କର ଛୋଟ ମାଟି ଘର ଆଗରେ ଥିଲା ଗୋଟିଏ ବଡ଼ ଆମ୍ବ ଗଛ। ଘର ପଛପଟେ ଥିଲା କୁକୁଡ଼ା ଭାଡ଼ି। ବୁଢ଼ୀ ମାଙ୍କର ବହୁତ ପ୍ରିୟ ଥିଲା ତାଙ୍କ ଲାଲ କୁକୁଡ଼ା। ବୁଢ଼ୀମା ଶ୍ରଦ୍ଧାରେ ଡାକୁଥିଲେ ଲାଲୁ ବୋଲି। ଲାଲୁ ଦେଖିବାକୁ ବହୁତ ସୁନ୍ଦର। ତାର ଲାଲ ଚୁଟି, ଧଳା ପଙ୍ଖ ଓ ମୋଟା ଶରୀର ଦେଖି ଗାଁର ଛୁଆମାନେ ଖୁସି ହୋଇଯାଉଥିଲେ। ଲାଲୁ ଭାରି ଦୁଷ୍ଟ ମଧ୍ୟ ଥିଲା। ସକାଳେ କୁକୁଡ଼ୁ କୁଁ କରି ସମସ୍ତ ଗାଁକୁ ଉଠାଇ ଦେଉଥିଲା। କେବେ ବୁଢ଼ୀମାଙ୍କ ଚାଉଳ ଭାଡ଼ାରେ ଚଢ଼ି ଯାଉଥିଲା, କେବେ ପଡ଼ୋଶୀ ଘରର ଶାଗ ଖାଇ ଦେଉଥିଲା। ବୁଢ଼ୀମା ତାଙ୍କୁ ଭଲ ପାଇ କହୁଥିଲେ, ଆହେ ଲାଲୁ, ତୁ ଦିନେ ଦିନେ କ'ଣ କାଣ୍ଡ କରୁଛୁ? ଲାଲୁ କୁକୁଡ଼ୁକୁ କରି ଦୌଡ଼ି ଯାଉଥିଲା। ସେହି ଗାଁ ପାଖର ଜଙ୍ଗଲରେ ଥିଲା ଗୋଟିଏ ଚତୁର କୋକିଶିଆଳି। ସେ ରାତି ହେଲେ ଗାଁକୁ ଆସି କୁକୁଡ଼ା ଚୋରି କରୁଥିଲା। ଗାଁର ଲୋକମାନେ ତାକୁ ଲୁଚୁଆ କୋକିଶିଆଳି ବୋଲି କହୁଥିଲେ। ଗୋଟିଏ ଦିନ କୋକିଶିଆଳି ଦୂରରୁ ଲାଲୁକୁ ଦେଖିଲା। ଲାଲୁ ସେତେବେଳେ ଧାନ କୁଟୁଥିବା ଚକି ପାଖରେ ଦାନା ଖାଉଥିଲା। କୋକିଶିଆଳିର ମୁହଁରେ ପାଣି ଆସିଗଲା। ସେ ମନେ ମନେ କହିଲା, ଆହା, ଏହି ମୋଟା କୁକୁଡ଼ାକୁ ଯଦି ଧରିପାରିବି, ତାହେଲେ 3 ଦିନ ମୋର ଭୋଜ ହେବ। ସେହି ଦିନଠୁ କୋକିଶିଆଳି କୁକୁଡ଼ା ଉପରେ ନଜର ରଖିଲା। ଗୋଟିଏ ସନ୍ଧ୍ୟାରେ ବୁଢ଼ୀମା ଲାଲୁକୁ କହିଲା, ଶୁଣ ଲାଲୁ, ସନ୍ଧ୍ୟା ପରେ ବାହାରେ ଘୂରିବୁ ନାହିଁ, କୋକିଶିଆଳି ଘୁରୁଛି। କିନ୍ତୁ ଲାଲୁ ଭାରି ଗର୍ବୀ। ସେ କହିଲା, ମୋତେ କିଏ ଧରିବ? ମୁଁ ଗାଁର ସବୁଠାରୁ ବେଗୁନିଆ କୁକୁଡ଼ା। ବୁଢ଼ୀମା ହସିଦେଲେ, ହେ ବୋକା, ଅଧିକ ଗର୍ବ କରେନି। ସେହି ରାତିରେ ଚନ୍ଦ୍ର ଆଲୋକରେ ଗାଁ ଚକଚକ୍ କରୁଥିଲା। ସମସ୍ତେ ଶୋଇଯାଇଥିଲେ। କିନ୍ତୁ ଲାଲୁ ଚୁପଚାପ ଭାଡ଼ିରୁ ବାହାରିଲା।
ସେ ଆମ୍ବ ଗଛ ତଳେ ଘୁରୁଥିଲା। ହଠାତ୍ ଝାଡ଼ି ପଛରୁ କୋକିଶିଆଳି ବାହାରିଲା। ଆରେ ଲାଲୁ ଭାଇ, କୋକିଶିଆଳି ମିଠା କଥାରେ କହିଲା, ତୁମର ଗୀତ ଶୁଣିବାକୁ ମୁଁ ଆସିଛି। ଲାଲୁ ଗର୍ବରେ ଫୁଲିଗଲା। ମୋ ଗୀତ ଶୁଣିବୁ? ହଁ ହଁ, କୋକିଶିଆଳି କହିଲା। ତୁମେ ଏହି ଗାଁର ସବୁଠାରୁ ଭଲ ଗାୟକ। ଲାଲୁ ଗଳା ଉଠାଇ କୁକୁଡ଼ୁ କୁଁ କରି ଡାକିଲା। ଏହି ସମୟରେ କୋକିଶିଆଳି ଧଡ଼ାକ୍ କରି ତା ଉପରେ ଲାଫ ମାରିଲା। ଆ ଆ, ବଞ୍ଚାଅ! ଲାଲୁ ଚିତ୍କାର କଲା। କୋକିଶିଆଳି ଲାଲୁକୁ ମୁହଁରେ ଧରି ଦୌଡ଼ିଲା। ଘର ଭିତରେ ଶୋଇଥିବା ବୁଢ଼ୀମା ଶବ୍ଦ ଶୁଣି ଉଠିଗଲେ। ହାୟ ମୋର ଲାଲୁ! ସେ ଲାଠି ନେଇ ଦୌଡ଼ିଲେ। ପଛରୁ ଗାଁର କୁକୁର ଭଉଁ ଭଉଁ କରି କୋକିଶିଆଳି ପଛରେ ଦୌଡ଼ିଲେ। କୋକିଶିଆଳି ଭୟରେ ଜଙ୍ଗଲ ଦିଗକୁ ଦୌଡ଼ୁଥିଲା। କିନ୍ତୁ ଲାଲୁ ଭାରି ଚତୁର ଥିଲା। ସେ କୋକିଶିଆଳିକୁ କହିଲା, କୋକିଶିଆଳି ମାଉସୀ, ତୁମେ ମୋତେ ନେଇଯାଉଛ, କିନ୍ତୁ ଗାଁ ଲୋକ ତୁମକୁ ଚୋର କହିବେ। ତୁମେ ଗୋଟେ ଥର କହିଦିଅ, ଲାଲୁ ମୋର। କୋକିଶିଆଳି ମୂର୍ଖ ଥିଲା। ସେ ମୁହଁ ଖୋଲି କହିଲା, ଲାଲୁ ମୋର। ଏତିକି ବେଳେ ଲାଲୁ ତଳକୁ ଖସିଗଲା ଓ ଫୁର୍ତ୍ତିରେ ଗଛ ଉପରକୁ ଚଢ଼ିଗଲା। କୋକିଶିଆଳି ତଳେ ଦାଣ୍ଡି ମୁହଁ ଚାହିଁ ରହିଗଲା। ଏହି ସମୟରେ ବୁଢ଼ୀମା ଓ ଗାଁ ଲୋକ ଲାଠି ନେଇ ପହଞ୍ଚିଗଲେ। ଧର ଧର କୋକିଶିଆଳିକୁ! କୋକିଶିଆଳି ଭୟରେ ପୁଚ୍ଛ ଉଠାଇ ଜଙ୍ଗଲକୁ ପଳାଇଗଲା। ଲାଲୁ ଗଛ ଉପରୁ କୁକୁଡ଼ୁ କୁଁ କୁକୁଡ଼ୁ କୁଁ କରି ହସିବାକୁ ଲାଗିଲା। ବୁଢ଼ୀମା ତାକୁ କୋଳରେ ନେଇ କହିଲେ, ଆଜି ତୁ ବଞ୍ଚିଗଲୁ, କିନ୍ତୁ ଆଉ କେବେ ଗର୍ବ କରିବୁ ନାହିଁ। ସେହି ଦିନଠୁ ଲାଲୁ ରାତିରେ ବାହାରେ ଘୂରିବା ଛାଡ଼ିଦେଲା। କୋକିଶିଆଳି ମଧ୍ୟ ଆଉ କେବେ ବୁଢ଼ୀ ମାଙ୍କ ଘରକୁ ଆସିଲା ନାହିଁ। ଗାଁର ଲୋକମାନେ ଏହି କାହାଣୀଟି ଶୁଣି ହସୁଥିଲେ ଓ କହୁଥିଲେ, ମିଠା କଥା କହି ସବୁଠାରୁ ଧୋକା ଦେବାକୁ ଯିଏ ଚେଷ୍ଟା କରେ, ସେ ଦିନେ ନିଜେ ଧୋକା ଖାଏ। ଧନ୍ୟବାଦ।